Guys, welcome back to my channel Odia Vlogs my Akanksha. ତ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ଦିନ 1 ହେଇଗଲାଣି। ତ ମୋର ତ ଅଲରେଡ଼ି ଖାଇବା ସରିଗଲାଣି, କାରଣ ମୁଁ 12:30ରୁ 1 ଭିତରେ ଖାଇଦେଉଛୁ ଆମମାନେ। ତ ସବୁ କାମ ସରିଲା, ତ ଏବେ ଆସିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସୋ ଗାଇଜ୍, ଆକ୍ଚୁଆଲି କେବେଠୁ ଆମେ ପ୍ଲାନିଂ କରିଥିଲୁ ଗୋଟେ ଜାଗା ଯିବାକୁ, ତ ଫାଇନାଲି ସେଇଟା ଆମେ ଯାଉଛୁ। ତ ପ୍ୟାକିଂ ଫ୍ୟାକିଂ ସବୁ ଷ୍ଟାର୍ଟ ହେବ। ତ ଆକ୍ଚୁଆଲି ଯିବୁ ତ କେବେଠୁ ଭାବୁଥିଲୁ, କାରଣ ଆମର ମ୍ୟାରେଜ୍ ପରେ ଆକ୍ଚୁଆଲି ଲକଡାଉନ୍ ହେଇଗଲା ପୁରା 2 ବର୍ଷ ଯାଏଁ, ତ କୁଆଡ଼େ ବି ଯାଇପାରିଲୁନି। ତ ତାପରେ ବର୍ଷଟେ ଗଲୁ ହେରି ଗାଁକୁ, ବ୍ରହ୍ମପୁରରେ ରହିଲୁ। ତ ଏମିତି ଏମିତି ହେଇକି ପୁରା 2 ବର୍ଷ କଟିଗଲା। ତ ଆକ୍ଚୁଆଲି ଆମେ ମ୍ୟାରେଜ୍ ପରଠୁ ପ୍ଲାନିଂ କରିଥିଲୁ, ଆମେ ହନିମୁନ୍ ମାନେ ଯାଇନୁ ଆମର। ତ ଏବେ ଖାସ୍ କରି ମାନେ ଯାଉଛୁ, ତ ବହୁତ ଏକ୍ସାଇଟେଡ଼ ଲାଗୁଛି ଆକ୍ଚୁଆଲି। ସୋ କୁଆଡ଼େ ତ ଯାଉଛୁ, ସେଇଟା ଆପଣମାନେ ପରେ ଜାଣିବେ। କିନ୍ତୁ ଏବେ ଫାଇନାଲି ହେଇଗଲାଣି ସବୁ ଟିକେଟ୍ ହେରିକା। ଏବେ ଜଷ୍ଟ ମାନେ 3 ଦିନ ପୂର୍ବରୁ ଆମେ ବୁକିଂ କରିଛୁ। ତ ଏବେ ପୁରା ସଡନ୍ ପ୍ଲାନିଂ ହେଲା, ତ ହଜବେଣ୍ଡଙ୍କର ବି ଛୁଟି ଦେଉନଥିଲେ। ତ ଏମିତି ହେଇକିରି ସଡନ୍ ପ୍ଲାନିଂ ହେଲା ପରେ ଆମମାନେ ପୁରା ରେଡ଼ି ଏବେ ଯିବା ପାଇଁ। ତ ସବୁ ପ୍ୟାକିଂ ହେରିକା ହେବ। ତ ଲଗେଜ ହେରିକା ସବୁ ଏଠି ବାହାରେ ହେଇକି ଥୁଆ ହେଇଛି, ତ ଦେଖିପାରୁଥିବେ, ଏଠି ସବୁ ରଖା ହେଇଛି। ତ ଚାଲନ୍ତୁ, ସବୁ ଏବେ ପ୍ୟାକିଂ କରିବା, କାରଣ ଆମେ ବାହାରିବୁ ତ କାଲି ସକାଳୁ, ତ ଆଉ ମୋ ପାଖେ ଟାଇମ୍ ନାହିଁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ପ୍ୟାକିଂ କରିବା। କ'ଣ କ'ଣ ସବୁ ନେଉଛି, କ'ଣ ନାହିଁ, ସବୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତାପରେ ଯାଇକିରି ଆପଣମାନଙ୍କ ସାଙ୍ଗେ ମୁଁ ଇଭିନିଂରେ କଥାବାର୍ତ୍ତା ହେବି। ସୋ ଗାଇଜ୍, ଆମକୁ ଯେଉଁ ସବୁ ଜିନିଷ ମାନେ ନେବା ଦରକାର, ତ ପ୍ୟାକିଂ କଲାବେଳେ ତ ମୁଁ ନେଇକି ଯାଉଛି। ଖାସ୍ କରିକି ମେଡ଼ିସିନ୍ସ ଦରକାର, ତ ଏଥିରେ ପୁରା ଗୋଟେ ବକ୍ସରେ ମୁଁ ମେଡ଼ିସିନ ସବୁଗୁଡ଼ା ପ୍ୟାକିଂ କରିଦେଇଛି। ଆଉ ତା ସହିତ ନିହାତି ଜରୁରୀ, ଆମେ ଫ୍ଲାଇଟ୍ରେ ଯେହେତୁ ଯାଉଛୁ, କୋଭିଡ଼ ଭ୍ୟାକ୍ସିନେସନ୍ର ସେକେଣ୍ଡ ଡୋଜ୍ର ସାର୍ଟିଫିକେଟ୍ ବି ଦରକାର। ତ ଏଇଟା ବି ଆମର ସାର୍ଟିଫିକେଟ୍ ହେଇଯାଇଛି, ସେଇଟା ଆମେ ଜେରକ୍ସ କରିଦେଇଛୁ, ସେକେଣ୍ଡ ଡୋଜ୍ ନେଇଯାଇଛୁ। ଆଉ ତା ସହିତ ଆପଣମାନଙ୍କୁ ID proof ବି ନେବାର ଅଛି, ID proof ବି ନେଇକିରି ଯିବେ ହେରି। ତ ସବୁ ଜିନିଷ ଆଉ ଏଠି ସବୁ କପଡ଼ା ରଖିଛି, ଯାହା ସବୁ ନେବାର ଅଛି ମୁଁ ସବୁ ବାଛିକି ରଖିଦେଇଛି। ଆଉ ନିହାତି ଆମମାନଙ୍କୁ ସନସ୍କ୍ରିନ୍ ନେବା ଦରକାର, କାରଣ ଆମେ ଯେଉଁ ଜାଗାକୁ ଯାଉଛୁ ବହୁତ ଖରା ହେଉଛି। ଆଉ ତା ସହିତ ହ୍ୱାଇଟ୍ କଲର୍ ବି ଟି ସାର୍ଟ, ସାର୍ଟ ଯାହା ଥିବ ବି ନେଇକିରି ଯାଇପାରିବେ, କାରଣ ଖରା ଦାଉରୁ ରକ୍ଷା ପାଇବା ବହୁତ ବଢ଼ିଆ। କାରଣ ଖରା ତ ଏତେ ହେଉଛି, ଆମର ତ ଏଇଠି ଏତେ ମାନେ ଖରା ହେଉଛି, ଆପଣମାନେ ଖିଡ଼ିକି ପଟେ ଦେଖିପାରୁଥିବେ କେତେ ଆଲୁଅ ହେଉଛି। ମୁଁ ଲାଇଟ୍ ଲଗେଇନି, ଏତେ ଲାଇଟିଂ ହେଉଛି ଆଉ କୁହନ୍ତୁନି। ତ ଏଇ ଭିତରେ ସବୁ ମୋର ମେକଅପ୍ ସାମାନ ମୁଁ ରଖିଦେଇଛି, ଯାହା ଯାହା ସବୁ ଦରକାର। ତ ସବୁ ପୁରା ଗୋଟେ ବକ୍ସ ହେଇଗଲା। ଆଉ ହେୟାର ଡ୍ରାୟର ହେରିକା ମୋତେ ଟିକେ ଦରକାର, ସେଇଟା ମୁଁ ନେଇଯାଇଛି। ଆଉ ତା ସହିତ ଏଇଟା ଗୋଟେ ହଜବେଣ୍ଡଙ୍କର ଯେଉଁ ନିର ବ୍ୟାଣ୍ଡଟା, ଏଇଟା ଆଣ୍ଠୁ ତାଙ୍କର କାଟୁଛି, ତ ସେଇଟା ଟିକେ ଦରକାର, ନେଇଯିବା। ଆଉ ତା ସହିତ ତାଙ୍କର ଚଷମା ବି ଗୋଟେ ଏକ୍ସଟ୍ରା ରଖାହେଇଛି। ଆଉ ତା ସହିତ ଆପଣମାନେ ପାୱାର ବ୍ୟାଙ୍କ ନେବେ, ଆଉ ମୋବାଇଲ ଚାର୍ଜର ହେରିକା ଯାହା ସବୁ ଦରକାର, ମୋବାଇଲ ଜିନିଷ ସବୁ ନେଇଯିବେ। ଆଉ ତା ସହିତ ସବୁ ମାନେ ଜିନିଷ ମନେ ପକେଇକି ନେବେ, କାରଣ ଯେତେବେଳେ ଟ୍ରାଭେଲିଂ କରୁଛନ୍ତି ନିହାତି ଦରକାର ପଡ଼େ। ସୋ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ପ୍ୟାକିଂ କରିଦେବା, ତାପରେ ପରେ ମୁଁ ଆପଣମାନଙ୍କ ସାଙ୍ଗେ ଇଭିନିଂରେ କଥାବାର୍ତ୍ତା ହେଉଛି। Guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା। ତ ମୋର ସନ୍ଧ୍ୟା ହେରିକା ଦେଇ ସାରିଲିଣି, ସବୁ କାମ ଶେଷ। ଯେମିତି ଦିନବେଳା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି ଯେ ମୁଁ ପ୍ୟାକିଂ କରୁଥିଲି, ବାହାରକୁ ଆମେ ବୁଲିଯିବୁ ବୋଲି। ତ ଆକ୍ଚୁଆଲି ମୋର ଆଉ କିଛି ଜିନିଷ ରହିଯାଇଥିଲା, ଯୋଉଟାକି ମୁଁ ଅନଲାଇନ୍ ଅର୍ଡର କରିଥିଲି। ଆଉ ଯୋଉଠିକି ଆମେ ଯାଉଛୁ ସେ ଜାଗାରେ ବହୁତ ଖରା ହେଉଛି, ତ ଆମମାନଙ୍କୁ ଟିକେ ହ୍ୱାଇଟ୍ କଲର୍ ଟି ସାର୍ଟ ହଉ, ସାର୍ଟ ହଉ, ସବୁ ଜିନିଷ ନେବାକୁ ପଡ଼ିବ। ତ ସେଇଥିପାଇଁ ଏବେ ଆସିଲା, ମାନେ 3ଟା 4ଟା ବେଳକୁ ଆସିକି ପହଞ୍ଚିଗଲା। ତ ଆପଣମାନଙ୍କ ସାଙ୍ଗରେ ସାଙ୍ଗେ ସାଙ୍ଗେ ଆମାଜନରୁ ଯୋଉ ସବୁ ଜିନିଷ ମଗେଇଛି, ଜଲ୍ଦି ଜଲ୍ଦି କରି ସେୟାର କରିଦେଉଛି। ସୋ ଫାଷ୍ଟ ଏଇଟା ଗୋଟେ ମୁଁ ହ୍ୱାଇଟ୍ କଲର୍ର ଟି ସାର୍ଟ ମଗେଇଛି, ଯୋଉଟାକି ନିହାତି ଜରୁରୀ। ଆଉ ଆର କପଡ଼ାଟା ପୁରା ପିଓର କଟନଟା, ଆଉ ସାଇଜ୍ ଅନୁସାରେ ବି ବହୁତ ବଢ଼ିଆ ଆସିଛି। ଆଉ ଡିଜାଇନଟା ଦେଖନ୍ତୁ କେତେ ସୁନ୍ଦର ଆସିଛି। ତ ଏଇଟା ଗୋଟେ, ଆଉ ଦୁଇଟା ହାଫ୍ ପ୍ୟାଣ୍ଟ ବି ମଗେଇ ଦେଇଛି ମୁଁ। ତ ଏଇଟା ଏମିତି ଯେ ଝିଅମାନେ ପିନ୍ଧିପାରିବେ, ପୁଅମାନେ ପିନ୍ଧିପାରିବେ। ଏଇ ପ୍ୟାଣ୍ଟଟା ବଢ଼ିଆ ଲାଗୁଛି। ଗୋଟେ ବ୍ଲାକ୍ଟେ, ଗୋଟେ ବ୍ଲୁ କଲର୍, ମୋର ଫେଭରେଟ୍ କଲର୍। ଏଇଟା ବି ପୁରା ଭଲ ଆସିଛି। ଆଉ ତା ସହିତ ମୋ ପାଇଁ ଦିଟା ମୁଁ ବି ହାଫ୍ ପ୍ୟାଣ୍ଟ, ସରି, ହାଫ୍ ପ୍ୟାଣ୍ଟ ମଗେଇ ଦେଇଛି। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ବ୍ଲୁ କଲର୍ଟେ ଆଉ ଏଇଟା ଗୋଟେ ବ୍ଲାକ୍ କଲର୍ଟେ। ତ ଏଇଟାକ ନିହାତି ଜରୁରୀ ଗରମ ଦିନକୁ, ତ ସେଇଥିପାଇଁ ମୁଁ ଆଣିଥିଲି। ଆଉ ତା ସହିତ ମୁଁ ଗୋଟେ ଜିନ୍ସଟେ ମୋ ପାଇଁ ମଗେଇଥିଲି, ଯୋଉଟାକି ହେଉଛି ମ୍ୟାକ୍ସର। ତ ଏଇଟା ପୁରା ବ୍ଲୁ କଲର୍ ଜିନ୍ସଟା। ତ ଯେମିତି ପୁରା ଫଟୋରେ ମୁଁ ଦେଖିଥିଲି, ପୁରା ସେମ୍ ଆସିଛି। ଆଉ କପଡ଼ା ୱାଇଜ୍, କଲର୍ ୱାଇଜ୍ ସବୁ ଭଲ ଆସିଛି।
ସୋ ଗାଇଜ୍, ଆଉ ଗୋଟେ ଏଇଟା ହଜବେଣ୍ଡ ତାଙ୍କ ପାଇଁ ଜିନ୍ସଟା ମଗେଇଛନ୍ତି। ତ ଏଇ କଲର୍ ତାଙ୍କ ପାଖେ ନଥିଲା, ଟିକେ ଗ୍ରେ କଲର୍ ଟାଇପ୍, ମାନେ ପାଉଁଶିଆ କଲର୍ର। ତ ଏଇଟାର ବ୍ରାଣ୍ଡ ହେଉଛି ଅର୍ବାନୋ ଫ୍ୟାସନ୍ ବ୍ରାଣ୍ଡଟା। ତ ଦେଖିପାରୁଥିବେ, ତ ଏଇଟା ପୁରା ଷ୍ଟ୍ରେଚେବୁଲ୍ ଅଛି ଆଉ ମୋତେ ଟିକେ ଭଲ ଲାଗିଲା ବି କଲର୍ଟା। ତ ଏଇଟା ବି ଆଣା ହେଇଛି, କାରଣ ଆମେ ଯେହେତୁ ଗୋଟେ ଯାଉଛୁ ଜାଗାକୁ, ନୂଆ ନୂଆ ପିନ୍ଧିକି ଗଲେ ମଜା ଆସିବ। ଆଉ ଗୋଟେ ଏଇଟା ହଜବେଣ୍ଡଙ୍କର ଟି ସାର୍ଟଟେ, ରେନବୋ ଟାଇପ୍ର ହେଇଛି ପୁରା। ତ ଏଇଟା ବି ତାଙ୍କ ସାଇଜ୍ ଅନୁସାରେ ଭଲ ଆସିଛି ଆଉ କପଡ଼ା ୱାଇଜ୍ ବି ବହୁତ ସ୍ମୁଥ୍ ଅଛି, ଆରାମସେ ଗରମ ଦିନେ ପିନ୍ଧିପାରିବେ। ତ ଏତିକି ଜିନିଷ ମୁଁ ଆମାଜନରୁ ଆଣିଛି ଆଉ ଏଇ ସବୁର ଲିଙ୍କ ଆପଣମାନଙ୍କୁ ଦେଇଦେବି ମୁଁ ଡେସ୍କ୍ରିପସନ୍ ବକ୍ସରେ, ଆଉ ତା ସହିତ ମାଇ ହଲ୍ ଷ୍ଟୋରର ଲିଙ୍କ ବି ଦେଇଦେବି। ଆପଣମାନଙ୍କୁ ଯୋଉଟା ସବୁ ଦରକାର ସେଠି ଯାଇକି ଚେକ୍ କରିକି ଆରାମସେ କିଣିପାରିବେ। ତ ଗାଇଜ୍, ଏବେ ମୋର ସବୁ ପ୍ୟାକିଂ ତ ସରିଯାଇଛି। ତ ଏଇଠି ଥୁଆ ହେଇଛି ଲଗେଜଟା, ଆଉ ଟିକେ ମାନେ ଖଟ ଉପରେ ଏପଟ ସେପଟ ହେଇକି ପଡ଼ିଛି, ସବୁ ଟିକେ ରଖିବି ଚଉତା ଚଉତି କରିକି। ତାପରେ ଏଇଠି ଗୋଟେ ଲଗେଜ ବି ଅଛି ଆଉ ଏପଟେ ବି ଗୋଟେ ଅଛି, ସବୁ ଉପରେ ଟେକି ରଖାହବ। ତାକୁ କାଢ଼ିଥିଲି ମୁଁ ଯିବାକୁ ସାମାନ ରଖିବି ବୋଲି। ତ ସବୁ ଜିନିଷ ହେଲା ପରେ ସବୁ କ୍ଲିନ୍ ବି କରିସାରିଲିଣି। ଏବେ ଯାଉଛି ଟିକେ ରାନ୍ଧିଦେବି। ତ ଏଇଠି ରହିଲେ ହଜବେଣ୍ଡ, ସେ ଟିକେ ତାଙ୍କ କାମରେ ବିଜି। ତ ଯାଉଛି ମୁଁ ଏବେ ଖାଇବା ବନେଇବା, ଜଲ୍ଦି ଜଲ୍ଦି ଖାଇବା, ତାପରେ ମୋତେ ବାହାରିବାର ଅଛି। ସୋ ଆଉ ଲେଟ୍ କରିବିନି, ପଛରେ ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ହାଇ ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି ରାତିର 11ଟା ନା 11:30 ହେଇଗଲାଣି। ତ ଆମମାନେ ଏବେ ରେଡ଼ି ହେଇଗଲୁଣି। ତ ଏବେ ଜଲ୍ଦି ଜଲ୍ଦିରେ ଆମେ ଅଛୁ, ତ ଯାଉଛୁ। କ୍ୟାବ୍ ଆସିକି ତଳେ ଠିଆ ହେଇଗଲାଣି। ତ ଚାଲନ୍ତୁ ଯିବା, ତାପରେ ପଛରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସୋ ଗାଇଜ୍, ଆମେ ଏବେ ଆସିକି ବାଙ୍ଗାଲୋର ଏୟାରପୋର୍ଟରେ ପହଞ୍ଚିଗଲୁ। ତ ଟିକେ ଜଲ୍ଦି ଆମେ ପହଞ୍ଚିଗଲୁ, କାରଣ ଆମର ରାତି 4ଟାରେ ଥିଲା ପ୍ଲେନ୍। ତ ଆମେ ଆସିକି ପ୍ରାୟ 12ଟା ଭିତରେ ଏମିତି ପହଞ୍ଚି ଯାଇଥିଲୁ। ତାପରେ ସେଇଠୁ କ୍ୟାବ୍ରୁ ବାହାରିକି ଲଗେଜ୍ ନେଇକରି ଆମେ ଲଞ୍ଚରେ ୱେଟ୍ କଲୁ। ସୋ ଆମେ ଭିତରକୁ ଏଣ୍ଟ୍ରି କଲା ପରେ ଏଇଠି ଗୋଟେ ଡ୍ୟାସବୋର୍ଡ଼ ଅଛି, ତ ସେଇଥିରେ ଯାହାର ଯେଉଁ ଗେଟ୍ ନମ୍ବର ସବୁ ଲେଖା ହେଇଯାଇଛି। ତ ଆମର ଗେଟ୍ ନମ୍ବର ଆମେ ଦେଖିକିରି 25 ଥିଲା ଆମର ଗେଟ୍ ନମ୍ବରଟା, ତ ସେଇଠିକି ଯାଇକିରି ଆମେ ଲଞ୍ଚ ଏରିଆରେ ୱେଟ୍ କଲୁ ବସିକି। ହେ ଗାଇସ୍, ତ ଏବେ ଆସିକି ଆମମାନେ ପହଞ୍ଚିଗଲୁ ଏୟାରପୋର୍ଟରେ। ତ ଆମେ ଆସିକି ବସିଛୁ ଏବେ। ତ ସବୁ ଚେକିଂ ହେରିକା ସବୁ ସରିଲା। ତ ଏଠି ଟିକେ ରେଷ୍ଟ ନେବା, କାରଣ ଆମର ଟାଇମ୍ ହେଇନି ଫ୍ଲାଇଟ୍ ଟାଇମ୍। ତ ସକାଳ ଅଛି 4ଟା, 4:30ରେ ଅଛି। ତ ଆହୁରି ଅଛି 2-3 ଘଣ୍ଟା ଅଛି। ଏବେ ମାତ୍ର ହେଇଛି ଟାଇମ୍ 12:30।
ଆଉ ଟାଇମ୍ ଅଛି।
ଆଉ ଟାଇମ୍ ଅଛି। ଆମେ ଲଞ୍ଚ ଏରିଆରେ ଆସିକି ବସିଛୁ। ତ ଏଇନା ବସିବା। ସମସ୍ତେ ଲୋକ ଆସିକି ବସିଛନ୍ତି। ତ ଚାଲନ୍ତୁ, ଟାଇମ୍ ହଉ, ତାପରେ ଯିବା। ଏବେ ଟିକେ ରେଷ୍ଟ କରିବା ବସିକି, ଖାଇ ପିଇକି ତ ଆସିଛୁ ଆଉ। ଆମେ ଏଠି ବସିକି ଶୋଇପଡ଼ିବୁ ଏଇନା, ଆଉ ଯିବୁନି।
ଆହୁରି ଅଛି, ଶୋଇପଡ଼।
ହଁ, ଶୋଇପଡ଼ିବ, ନିଦ ଲାଗିଲାଣି। ରାତି 12:30 ପରେ ହେଲାଣି। ଆଉ ଏତେବେଳକୁ ଘରେ ଥିଲେ ମୁଁ ଘୁଙ୍ଗୁଡ଼ି ଛାଡ଼ିଥାନ୍ତି ଆରାମସେ ବସିକି। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି, ଦେଖିପାରୁଥିବେ ଘଣ୍ଟା ଏଇଠି। ତ ଏବେ 3ଟା ଟାଇମ୍ ହେଇଗଲାଣି। ତ ଆମମାନେ ଏଇଠି ବସିଛୁ ଏବେ ଯାଏଁ। ତ ଦେଖିପାରୁଥିବେ କେତେ ଲୋକ ପୁରା ଶୋଇପଡ଼ୁଛନ୍ତି ପଛଆଡ଼େ। ଆମେ ଏଇଠି ଲଜ୍ ଏରିଆରେ ଆସିକିରି ବସି ପଡ଼ୁଛୁ। ତ ପ୍ରାୟ 3 ଘଣ୍ଟା ହେଲା ବସିଲୁଣି, ଆହୁରି ଆମକୁ ଘଣ୍ଟାଟେ ବସିବାକୁ ପଡ଼ିବ। 4:30ରେ ଅଛି ଫ୍ଲାଇଟ୍। ତ ଭିତରକୁ ତାପରେ ଆମେ ଯିବୁ। ଆଉ ସବୁ କାମ ସରିଲା ପରେ ଯାଇକି ଫ୍ଲାଇଟ୍ରେ ବସିବୁ। ତେବେ ଏବେ ଆମେ ବସି ବସି ଟିଫିନ୍ ବି ଖାଇସାରିଲୁଣି। ଘରୁ ମୁଁ ଆଣିଥିଲି ଆକ୍ଚୁଆଲି ରୁଟିକୁ ଭଜା ବନେଇକିରି, ତ ସେଇଟା ଖାଇସାରିଲୁ। ଭୋକ ଲାଗିଲା, କାରଣ ଖାଲି ଟାଇମ୍ରେ ବେଶୀ ଭୋକ ଲାଗିବ, କାମ ଥିଲେ ଭୋକ ଲାଗିବନି। ତ ଖାଇକିରି ବସିଛୁ ଆଉ ଦେଖୁଛୁ, ସବୁ ଲୋକ ଯିବା ଆସିବା କରୁଛନ୍ତି, ଆମେ ଦେଖୁଛୁ ମୋବାଇଲ ଘାଣ୍ଟି ଘାଣ୍ଟିକା ଟାଇମ୍ ପାସ୍। ତ ଚାଲନ୍ତୁ, ଏବେ ଆଉ ଘଣ୍ଟାଟେ ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି ଡାଇରେକ୍ଟ ଫ୍ଲାଇଟ୍ ଗଲାବେଳେ, ତାପରେ କଥାବାର୍ତ୍ତା ହେଉଛି।
ତ ଆମେ ଏବେ ଆସିକି ପ୍ଲେନ୍ ପାଖରେ ପହଞ୍ଚିଗଲୁଣି। ତ ଆମେ ଏୟାର ଏସିଆରେ ଟିକେଟ୍ ବୁକିଂ କରିଥିଲୁ। ତ ଏବେ ଡକା ହେଲା, ତ ଆମେ ଆସିଲୁ। ତ ଆସିକିରି ଏବେ ଭିତରକୁ ଆମେ ପ୍ଲେନ୍ ଭିତରକୁ ଏଣ୍ଟ୍ରି କରୁଛୁ।
Ensuring the safety of our guests and crew is to minimize contact. Face masks must be worn at all times, covering nose and mouth. Hands must be washed or sanitized frequently. Refusal to properly wear mask is a punishable offense as per regulatory guidelines and subject to strict action. If you are experiencing symptoms such as fever, cough, and shortness of breath, kindly identify yourself.
Show guys, ଏବେ ଆମେ ଫାଇନାଲି ଗୋଆରେ ପହଞ୍ଚିଗଲୁ। ଆଉ କରେକ୍ଟ ଟାଇମ୍ରେ ପୁରା 5ଟା ଅଧେରେ ଯେମିତି ଥିଲା ଫ୍ଲାଇଟ୍ ପହଞ୍ଚିବାକୁ, ତ ଠିକ୍ ଟାଇମ୍ରେ ବି ଜଲ୍ଦି ଜଲ୍ଦି ଆସିକି ପହଞ୍ଚିଗଲୁ। ଆଉ ଆମେ ବ୍ୟାଗ୍ ନେଇକରି ସବୁ ତଳକୁ ଓହ୍ଲେଇଲୁ। ଓହ୍ଲେଇଲା ପରେ ଫାଇନାଲି ଆମେ ପହଞ୍ଚିଗଲୁ ଆମର ହନିମୁନ୍ ଡେଷ୍ଟିନେସନ୍ ପ୍ଲେସ୍ରେ, ଯେଉଁଟାକି ବହୁତ ଏକ୍ସାଇଟେଡ଼୍ ଲାଗୁଛି ଆଉ ଖୁସି ଲାଗୁଛି। ଯେବେ ଆମେ ପ୍ଲାନିଂ କରିଥିଲୁ, ଫାଇନାଲି ଆଜି ସକ୍ସେସ୍ ହେଲା ସେଇଟା, ତ ବହୁତ ଖୁସି ଲାଗୁଛି କହିବାକୁ। ସୋ ଗାଇଜ୍, ଆମେ ଗୋଆ ଏୟାରପୋର୍ଟରେ ଏବେ ପହଞ୍ଚିଗଲୁ। ତ ଗୋଆ ଏୟାରପୋର୍ଟ ବହୁତ କଲରଫୁଲ୍ ହେଇଥିଲା ଆଉ ବହୁତ ସୁନ୍ଦର ଦେଖାଯାଉଥିଲା ବି। ଏତେ ମାନେ ଡିଜାଇନ୍ କରିଛନ୍ତି ନା, ଦେଖିବାକୁ ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି ବି। ତାମାନେ ଏବେ ଆସିକିରି ସେ ୱେଟିଂ କରିଥିଲୁ ଆମର ଲଗେଜ୍ ପାଇଁ। ସୋ ଗାଇଜ୍, ଏଇଠି ସବୁ ଯିଏ ଯାହାର ଲଗେଜ୍ ସବୁ ପିକଅପ୍ କରୁଛନ୍ତି। ତ ଆମେ ବି ୱେଟ୍ କରିଥିଲୁ ଆମର ଲଗେଜ୍ ଆସିବାକୁ। ତ ଏବେ ଆସୁଛି ଆମର ଲଗେଜ୍ ଆମ ପାଖକୁ, ପୁରା ଧୀରେ ଧୀରେ ଆସୁଛି। ତ ସେଇଠୁ ଆମେ ନେଇକିରି ପୁଣି ଆମେ କ୍ୟାବ୍ ବୁକିଂ କରିକି ଆମର ହୋଟେଲକୁ ଆସିଲୁ।
ହେ ଗାଇସ୍, ତ ଏବେ ଆସିକି ଆମମାନେ ପହଞ୍ଚିଗଲୁ ଗୋଆରେ। ତ ପଛଆଡ଼େ ଦେଖିପାରୁଥିବେ, ଏଇଟା ହେଉଛି ଏୟାରପୋର୍ଟଟା ଗୋଆର। ତ ଏବେ ଆମେ ବାହାରେ ଆସିକି ଠିଆ ହେଇଛୁ। ତ ହଜବ୍ୟାଣ୍ଡ ରହିଲେ ଏଇଠି, ସେ ଟିକେ ଦେଖୁଛନ୍ତି, ଆକ୍ଚୁଆଲି କ୍ୟାବ୍ ବୁକିଂ କରୁଛନ୍ତି ଯିବା ପାଇଁ। ତ ହୋଟେଲକୁ ଏବେ ଡାଇରେକ୍ଟ ଯିବୁ ଆମେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କ୍ୟାବ୍ ବୁକିଂ କରିକି ଯିବା। ଆଉ ଆଜିର ଏଇ ଛୋଟ ଭିଡ଼ିଓଟା ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଆଉ ଏଇଠି ମୁଁ ଏୟାରପୋର୍ଟରେ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟା ଏଣ୍ଡ କରିଦେଉଛି। ତ ଗାଇଜ୍, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ଗୋଆର ନୂଆ ଭିଡ଼ିଓ ସାଙ୍ଗରେ ଆଉ କିଛି କିଛି ନୂଆ ଜାଗା ସହିତ ଆପଣମାନଙ୍କ ସାଙ୍ଗେ ମୁଁ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।